ବନ୍ଧୁଗଣ, ପିଲାଦିନରୁ ଆମେ ଜାଣିଛୁ କି କାହାକୁ ସାହାଯ୍ୟ କରିବା ବା ଗରିବ ଲୋକଙ୍କୁ ଦାନ କରିବା ପୁଣ୍ୟ କାମ ଅଟେ। କିନ୍ତୁ ଭଗବାନ କୃଷ୍ଣ କହିଛନ୍ତି ଯେ ଏମିତି କିଛି ଜିନିଷ ଯାହାକୁ ଆପଣ ନିଜ ଘରୁ କେବେ କାହାକୁ ଦେବା ଉଚିତ ନୁହେଁ, କାରଣ ଏହି ଜିନିଷ ଦେଲେ ଘରର ସୁଖ ସମୃଦ୍ଧି ଚାଲି ଯାଇଥାଏ। ବିଷ୍ଣୁ ପୁରାଣରେ ଏହା ବିଷୟରେ ଉଲ୍ଲେଖ ରହିଛି, କାରଣ ଏହି ଜିନିଷ ଗୁଡ଼ିକ ସହ ମା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ଆଜି ଆମେ ଜାଣିବା ସେହି ସବୁ ଜିନିଷ ବିଷୟରେ କାହାକୁ କେବେ ବି କାହାକୁ ଦେବା ଉଚିତ ନୁହେଁ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଅଳଙ୍କାରର ଦେବୀ ଭାବେ ବିବେଚନା କରାଯାଏ। ଏଥିପାଇଁ ଯେବେ ବି ଅଳଙ୍କାର କିଣାଯାଏ, ସର୍ବପ୍ରଥମେ ଏହାକୁ ପୂଜା ପର୍ବରେ ପିନ୍ଧିଥାଉ। ସେଥିପାଇଁ ସ୍ତ୍ରୀଙ୍କ ଅଳଙ୍କାର କେବେ ବି କାହାକୁ ଦାନରେ ବାମୁଣରେ ଦେବା ଉଚିତ ନୁହେଁ। ବିବାହିତା ମହିଳା ନିଜର ପାଉଜି, ମଙ୍ଗଳସୂତ୍ର କାହାକୁ ଦେବା ଅନୁଚିତ। ଏହାଦ୍ୱାରା ଘରର ସମୃଦ୍ଧିରେ ବାଧା ଆସିଥାଏ। ଘରର ଝାଡୁ ଭୁଲରେ ବି କାହାକୁ ଦେବା ଉଚିତ ନୁହେଁ, କାରଣ ଝାଡୁ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ପରିଗଣିତ ହୁଏ। ଝାଡୁ ସ୍ୱଚ୍ଛତା ଓ ସମୃଦ୍ଧତାର ସଂକେତ ଅଟେ। ଏହା ଘରୁ ନେଗେଟିଭ ଶକ୍ତିକୁ ଦୂର କରିଥାଏ, ନହେଲେ ସୁଖ ଶାନ୍ତି ଘରୁ ଚାଲିଯାଏ। ଝାଡୁର ମହତ୍ଵ ବହୁତ ଅଧିକ ରହିଥାଏ। ସନ୍ଧ୍ୟା ସମୟରେ କ୍ଷୀର, ଦହି, ଅଟା, ଚାଉଳ, ନଡ଼ିଆ ଭଳି ଧଳା ଜିନିଷ ଯିଏ ଯେତେ ମାଗିଲେ ବି ଭୁଲରେ ବି ଦିଅନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି ଧଳା ଜିନିଷ ଉପରେ ଖରାପ ନଜର ଜଲ୍ଦି ଲାଗିଥାଏ। ଏଥିପାଇଁ ସୂର୍ଯ୍ୟ ଅସ୍ତ ପରେ ଏହି ସବୁ ଜିନିଷ କଦାପି କାହାକୁ ଦେବା ଅନୁଚିତ। ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି। ଯେଉଁ ଘରେ ଧନର ବୃଦ୍ଧି ହୋଇଥାଏ, ସେଠାରେ ମା ଲକ୍ଷ୍ମୀଙ୍କ ବାସ ଥାଏ। ତେଣୁ ଘରେ ରଖାଯାଇଥିବା ଟଙ୍କା ପଇସା କାହାକୁ ବି ଉଧାର ଦେବା ଉଚିତ ନୁହେଁ। କୌଣସି ପର୍ବ ବା ଏକାଦଶୀରେ ଭୁଲରେ ବି କାହାକୁ ଟଙ୍କା ଦେବା ଉଚିତ ନୁହେଁ। ମା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ଭାବେ ବିବେଚନା କରାଯାଏ। ଅନ୍ନ ଗ୍ରହଣ କରିବା ପୂର୍ବରୁ ଦେବୀଙ୍କୁ ଧନ୍ୟବାଦ କରିବା ଉଚିତ। ତେଣୁ ରୋଷେଇ ଘରର ଶୁଦ୍ଧତା ରହିବା ଆବଶ୍ୟକ ଅଟେ। ରୋଷେଇ ଘରର ବେଲଣା ପଟା ଓ କାଠି କାହାକୁ ବି ଦେବା ଉଚିତ ନୁହେଁ। ଏମିତିକି ରୋଷେଇ ଘରର ଅନ୍ୟ ଜିନିଷ ମଧ୍ୟ କାହାକୁ ବ୍ୟବହାର ପାଇଁ ଦେବା ଅନୁଚିତ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ।